ହରିଚନ୍ଦନପୁର ଥାନା ସାଇଡ଼୍ରେ ଯେଉଁ ବସଷ୍ଟାଣ୍ଡ ପାଖରେ ସେଠି ସେ ବସିଥିଲା ଅଞ୍ଜଳି। ଉଗ୍ରସେନ ସାଙ୍ଗରେ ସେମାନେ କଥା ହେଲେ, ଏଠୁ ଚାବି ଲଗେଇକି ଯିବା ଆଉ ରାତି 3ଟା 4ଟା ବେଳକୁ ଆମେ ସବୁ ଘର ସେ ଆଖପାଖରେ ଯେତେ ରୁମ୍ ଅଛି ତାକୁ ଲକ୍ କରିବା ଆଉ ମୋ ରୁମ୍ଟାରେ ବି ଲକ୍ କରିଦେବା। ମୁଁ ଭିତର ପଟୁ ଉପରେ, ଯେହେତୁ ତାଙ୍କର ସ୍ପେସ୍ ଥିଲା ଘରର ଉପରେ, ସେ ଉପର କାନ୍ଥ ଡେଇଁକି ମୁଁ ଭିତରେ ପଶିଯିବି ଆଉ ପେଟ୍ରୋଲଟା ଢାଳିଦେବା ତାଙ୍କୁ ଆଉ ନିଆଁ ଲଗେଇବା କହିକି ତାଙ୍କର ଭିତରେ ପ୍ଲାନିଂ ହେଇଥିଲା। ତାପରେ ସେମାନେ ବେଞ୍ଜଲ ବୋଲି ଗୋଟେ ଅଛି ଛୋଟ ଚାବିଟା, ସେଇଟା ଗୋଟେ ବାଣ୍ଡିଲ ସେମାନେ କିଣିଲେ। ଗୋଟେ ପ୍ୟାକେଟ୍ରେ 6ଟା ରହୁଛି, ସେମାନେ 5ଟା କିଣିଲେ। ସେଠି ଅଞ୍ଜଳିକୁ ଇଏ ପଇସା ଦେଲା, ଅଞ୍ଜଳି ଯାଇକି ସେଠୁ 5ଟା ନେଇକି ଆସିଲା। ତାପରେ ତାକୁ ସିଧା ମାନେ ସନ୍ଧ୍ୟା ଯେତେବେଳେ ହେଲା, ଏଠୁ ସନ୍ଧ୍ୟା ଗଲେ। ସନ୍ଧ୍ୟା ହେଲା ଯେତେବେଳେ ଧୋକଠ ଏରିଆରେ ସିପୁ ବୋଲି ଗୋଟେ ପେଟ୍ରୋଲ ଦୋକାନୀ ଅଛି, ତା ପାଖରୁ ସେମାନେ 3 ବୋଟଲ ପେଟ୍ରୋଲ କିଣିଲେ। ସିଏ ମାନେ ହାଇଡ଼ିଂ ଅବସ୍ଥାରେ ରହୁଥିଲା ଉଗ୍ରସେନ। ଇଏ ତାକୁ 500 ଟଙ୍କା ଦେଲା ଅଞ୍ଜଳିକୁ, ସେ ଯାଇକି ପେଟ୍ରୋଲ କିଣିଲା, 3ଟା ବୋଟଲରେ ପେଟ୍ରୋଲ କିଣିଲା ଆଉ ପେଟ୍ରୋଲ ନେଇକି ସେମାନେ ଗାଁକୁ ଗଲେ। ଗାଁର ପଛ ସାଇଡ଼୍ରେ ତାଙ୍କ ଯେଉଁ କ୍ଷେତ ଅଛି, ସେଠି ଛୋଟ ପଡ଼ିଆଟା ଅଛି, ସେଠି ଚାଉମିନ ସେମାନେ କିଣିକି ହରିଚନ୍ଦନପୁର ନେଇକି ଯାଇଥିଲେ। ସେଠି ଚାଉମିନ ଖାଇଲେ ରାତିରେ। ସେ 12ଟା 1 ପାଖାପାଖି ସେମାନେ ସେଠି ଖାଇସାରିକି ସେମାନେ ଡିସାଇଡ଼୍ କଲେ ଯେ ଉଗ୍ରସେନ କହିଲା, ମୁଁ ଘରକୁ ପଳାଉଛି, ମୋ ସ୍ତ୍ରୀ ଶୋଇଗଲା ପରେ ମୁଁ ଆସିବି ତୋତେ ଡାକିବା ପାଇଁ। ଇଏ ସେଇଠି ହିଁ ୱେଟ୍ କରିଥିଲା ଅଞ୍ଜଳି। ତାପରେ ଗଲା ଇଏ ଘରକୁ, ତା ସ୍ତ୍ରୀ ଖାଇ ପିଇକି ଶୋଇପଡ଼ିଛି ଯେମିତି ଦେଖିଲା, ପୁଣି ରିଟର୍ଣ୍ଣ ଆସିଲା, ଏ ତାକୁ ନେଇକି ଗଲା। ସେ ତିନିଟା ବୋଟଲରେ ପେଟ୍ରୋଲ ପୂରେଇକିରି ଯେଉଁ ପୂର୍ବରୁ ସେମାନେ ପୂରେଇକି ନେଇକି ଯାଇଥିଲେ, ସେଥିରୁ 2ଟା ବୋଟଲ ଅଞ୍ଜଳି ଗୋଟେ ବୋଟଲ ଖୋଲିଲା ଆଉ ଉଗ୍ରସେନ ଗୋଟେ ବୋଟଲ ଖୋଲିଲା। ଯେତେବେଳେ ଏ ତାର ହାତ ପାଇଲାନି, ସେଠି ଯେଉଁ କୁଶ ବୋରା ଗୋଟେ ଥିଲା କାନ୍ଥ ଲାଗିକିରି, ତା ଉପରେ ସେ ଚଢ଼ିଲା ଅଞ୍ଜଳି ଆଉ ପେଟ୍ରୋଲ ଢାଳିଲା। ଯେତେବେଳେ ପେଟ୍ରୋଲ ଢାଳୁଥିଲା, ଏ ତା ବଡ଼ିରେ ବି ପେଟ୍ରୋଲ ମାନେ ପଡ଼ିଗଲା। ସେତେବେଳେ ସିଏ ଉଗ୍ରସେନ ତାକୁ କହିଲା ଯେ ତୁ ଢାଳି ପାରୁନୁ, ମୁଁ ଢାଳିବି। ସେ କାନ୍ଥ ଉପରକୁ ଉଠିକିରି ଡାଇରେକ୍ଟ ସେ ଯେଉଁ ଦରିଟା ତାଙ୍କର ସିଲିଂ ହେଇଥିଲା ଉପର, ସେଠି ପୁରା ଢାଳିଦେଲା ସିଏ ଆଉ ତଳକୁ ଓହ୍ଲେଇ ଆସିଲା। ଯେତେବେଳେ ଦିଆସିଲି ମାରିଲା ଅଞ୍ଜଳି ଫାଷ୍ଟରେ, ସେ ଦିଆସିଲି ଜଳିଲାନି। ତାପରେ ଉଗ୍ରସେନ ଆଉ ଗୋଟେ ଦିଆସିଲି ଆଣିକି ଜାଳିଲା। ସେଇ ସମୟରେ ଉଗ୍ରସେନର ଦେହରେ ବି ନିଆଁ ଲାଗିଗଲା, ଯେହେତୁ ସେ ପେଟ୍ରୋଲ ଧରିଥିଲା ଆଉ ସେଇ ଜାଗାରେ ହିଁ ସ୍ପଟ୍ରେ ହିଁ ଥିଲା। ସେ ସେତେବେଳେ କାନ୍ଥରୁ ତଳକୁ ଡେଇଁଦେଲା ଆଉ ସେ ଉପାୟ ନାସ୍ତି ହେଇକିରି ସେ କ'ଣ କଲା କି ଯାଇକି ତା ଭାଉଜ ରୁମ୍ରେ ପଶିଗଲା ଆଉ ଅଞ୍ଜଳିକୁ କହିଦେଲା ଯେ ସବୁ ରୁମ୍ ଯା ତାଲା ଲଗେଇଦେବୁ, ମୋ ସ୍ତ୍ରୀର ରୁମ୍ ଆଉ ସାଇଡ଼୍ ସାମ୍ନା ଯେତେ ସାଇଡ଼୍ ରୁମ୍ ଥିଲା ତାଙ୍କର ପଡ଼ୋଶୀ ସମସ୍ତଙ୍କ ତାଲା ଲଗେଇଦେଲା। ଆଉ ତାର ଯେଉଁ ଭାଇ କୁଳମଣି ବୋଲି, ତାକୁ ଉଗ୍ରସେନ ପୂର୍ବରୁ କହିକି ରଖିଥିଲା ଯେ ଅଞ୍ଜଳି ଏ କାମ କରିସାରିଲା ପରେ ତୁ ସେ କେନାଲ ପାଖରେ ଠିଆ ହେଇଥିବୁ,